ମୋଦି ସରକାର ଇସ୍ତଫା ଦିଅ। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ। ଛାତ୍ରଛାତ୍ରୀଙ୍କ ସ୍ୱରକୁ ଦମନ ବିରୋଧରେ କଂଗ୍ରେସର ପ୍ରତିବାଦ। ଏନେଇ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥିତ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ କମିଟି ପ୍ରତିବାଦ କରିଥିଲେ। ସେମାନଙ୍କ ପ୍ରମୁଖ ଦାବିଗୁଡ଼ିକ ହେଲା: 1, ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନ କରିବା। 2, ଶ୍ରୀ ରାହୁଲ ଗାନ୍ଧୀ ଓ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଗିରଫ କରିବା ଓ 3, ଭୁବନେଶ୍ୱରରେ ଓପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କୁ ପୋଲିସ ଗିରଫ କରିବା ଘଟଣା। ନେତୃମଣ୍ଡଳୀୟ ବ୍ୟକ୍ତିଗଣ ଏହାକୁ ଘୋର ବିରୋଧ କରିବା ସହ ଗଭୀର ନିନ୍ଦା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରହ୍ଲାଦ ପୂର୍ତ୍ତି, ଶ୍ୟାମଚରଣ ହାଁସଦା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ବସନ୍ତ ପଟ୍ଟନାୟକ, ହରିଚରଣ ସାହୁ, ବୈଲୋଚନ ଗିରି, ରୂପକ ମହାନ୍ତି, ରାଇରଙ୍ଗପୁର ମ୍ୟୁନିସିପାଲିଟିର ଅମର ପ୍ରଧାନ ଦେଓ, ହେମ୍ବ୍ରମ ବିଡ଼ାର ମାଝୀ, କୌଶିକ ମହାନ୍ତି, ଶ୍ୟାମ ପଟ୍ଟନାୟକ, କିରଣ ବାଲ୍ମିକ, ଚାମ୍ବରୁ ମୁର୍ମୁ, ମହମ୍ମଦ ୱାରିଂ, ରାଇରଙ୍ଗପୁର ବ୍ଲକର ସିମାଲ ମାଝୀ, ପ୍ରଣେଶ ମଣ୍ଡଳ, ମାନସିଂ ମାଝୀ, ଅମିତ ବୈଠା, ଏସି ମହାନ୍ତି ଓ ବହଳଦା ବ୍ଲକର ଅସିତ ସାମନ୍ତରାୟ, ଅଭିନବ ମହାନ୍ତି, ସାମୁ ଡଗରା, ବୋବନୁ ଦାସ ଓ ଶୁଭମ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ।
ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ରାଇରଙ୍ଗପୁର ଉପଖଣ୍ଡର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ କର୍ମୀ, କର୍ମକର୍ତ୍ତା, ନେତୃମଣ୍ଡଳୀଙ୍କର ଉପସ୍ଥିତିରେ ଆଜି ଆମେ ପ୍ରତିବାଦ ସଭା କଲୁ। ଏହି ପ୍ରତିବାଦ ସଭା ଏଇଥିପାଇଁ ଯେ ଗତକାଲି ଯେଉଁ ଯନ୍ତର ମନ୍ତରରେ ଯେଉଁ ଘଟଣା ଘଟିଲା, ରାହୁଲ ଗାନ୍ଧୀଙ୍କ ପ୍ରତି ଛାତ୍ର ସମାଜକୁ ସମର୍ଥନ ଅବସରରେ ଯେଉଁ ଭାବରେ ତାଙ୍କ ପ୍ରତି ବ୍ୟବହାର କରାଗଲା, ଯେଉଁ ଅବସ୍ଥା ସୃଷ୍ଟି କରାଗଲା, ଛାତ୍ର ସମାଜ ଉପରେ ଯେଉଁ ଲାଠି ଚାଳନା କରାଗଲା, ଛାତ୍ରଙ୍କର ଦାବିକୁ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ତା ପ୍ରତିବାଦରେ ଯନ୍ତର ମନ୍ତର ଯେଉଁ ଗତକାଲି ହେଲା, ଆଜି ତାହା ସର୍ବଭାରତୀୟ ସ୍ତରରେ ଆଜି ପ୍ରତିବାଦ ସଭା ସ୍ୱରୂପ ଆମେ ସବୁ କଂଗ୍ରେସ ଦଳ ତରଫରୁ ଏବଂ ବିଭିନ୍ନ ଦଳ ତରଫରୁ ମଧ୍ୟ ଆଜି ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଆଜିର ଏଇ ପ୍ରତିକ୍ରିୟା ବା ବିକ୍ଷୋଭ ଆପଣମାନଙ୍କ ଏଇଥିପାଇଁ ଆବଶ୍ୟକ ହେଲା ଯେ କଂଗ୍ରେସ ଦଳ ଛାତ୍ର ସମାଜର ନ୍ୟାଯ୍ୟ ଦାବି, ଯେଉଁଟାକି ବରାବର ଯେଉଁ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି, ପରୀକ୍ଷା ଠିକ୍ ସମୟରେ ହେବାର ଘୋଷଣା ଥାଏ, କିନ୍ତୁ ପର ମୁହୂର୍ତ୍ତରେ ପ୍ରଶ୍ନପତ୍ର ପ୍ରକଟ ହେବା ଦ୍ୱାରା ସେଥିରେ ପୁଣି ତାଙ୍କର ପରୀକ୍ଷା ବାତିଲ କରିଦିଆଯାଏ, ଶାସନ ଗାଦିରେ ରହିବା ପାଇଁ ଦେବେନି। ସୁତରାଂ ଆମେ ତାକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ଛାତ୍ର ସମାଜର ଦାବିକୁ ଏବଂ ଆଗାମୀ ଦିନରେ କେଉଁ ରୂପ ନେବ ଆମେ ଅପେକ୍ଷାରେ ରହିଲୁ।
ଯେଉଁ ଶିକ୍ଷା ନୀତି ଅଛି ଏବଂ ନିଟ୍ର ପେପର ଲିକ୍ ହେଉଛି, ବିଭିନ୍ନ ଏକ୍ଜାମ୍ର ପେପର ଲିକ୍ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖିଲେ ସ୍କୁଲ ଛୁଆମାନଙ୍କର ଯେଉଁ ବହିରେ ତ୍ରୁଟି ରହିଛି ଏବଂ ଯେଉଁ ପ୍ରକାର ଏହି ସରକାର ଏ ଦେଶକୁ କିମ୍ବା ରାଜ୍ୟକୁ ଚଳାଇ ପାରୁନାହାନ୍ତି, ଶାସନ ଭାର ସେମାନେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରୁନାହାନ୍ତି। ତେଣୁ ଏମାନେ ବିଲକୁଲ ଫେଲିୟର ସରକାର। ତେଣୁ ଆମେ ସମସ୍ତେ ଛାତ୍ର ଯୁବ ସମାଜକୁ ସମର୍ଥନ ଜଣାଇ କଂଗ୍ରେସ ପାର୍ଟି ଏହି ଦାବିକୁ ଆମେ ସମର୍ଥନ କରୁଛୁ।
ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳନ୍ଦ ପ୍ରଡ଼ାଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।